ଖୁବ ଦୟନୀୟ ଅବସ୍ଥାରେ ରହୁଛୁ। ଆମଦାନୀ ଯାହା ଫସଲ କରୁଛୁ ତା ବିକ୍ରି କରିବାର ସୁବିଧା ମିଳୁନି, କୋଲ୍ଡ ଷ୍ଟୋରର ସୁବିଧା ନାହିଁ। ଯାହା ବି ଥିଲା ସବୁ କୋଲ୍ଡ ଷ୍ଟୋର ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ଆଉ ପନିପରିବା ସଂରକ୍ଷଣ ରଖିବା ପାଇଁ କିଛି ସୁବିଧା ନାହିଁ। ଆଉ ତା ଯାହା କଣ ଆମଦାନୀ କରୁଛୁ ତାକୁ ଆଣି ବଜାରରେ ବନ୍ଦ ହେଇକି ବିକ୍ରି କରିବାକୁ ପଡୁଛି। ଆଉ ଶସ୍ତା ଆଉ ସଂରକ୍ଷଣର ବ୍ୟବସ୍ଥା କିଛି ନାହିଁ। ବେପାର ତ ଆମ ବେପାର ନୁହେଁ, ମୁଁ ଚାଷୀ, ଏମିତି ଆଣି ବଜାରରେ ବିକ୍ରି କରିବାକୁ ପଡୁଛି। ଆଉ କଣ ସେ ସୁବିଧା ସବୁ କିଛି ନାହିଁ। ଆମେ ଅପାରଗ ସରକାର, ଚାଷୀଙ୍କ ପାଇଁ ସେମିତି କିଛି ସୁବିଧାର ବନ୍ଦୋବସ୍ତ ନାହିଁ। ଯାହା 20 ବର୍ଷ ପୂର୍ବରୁ ଯାହା ଥିଲା, ଏବେ ତାର ବି ଆସ୍ତେ ଆସ୍ତେ ସେ ସବୁ 20 ବର୍ଷ ପୂର୍ବରୁ ଚାଷୀମାନେ ଯୋଉ ସୁବିଧା ସୁଯୋଗ ପାଉଥିଲେ ବା 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ଯୋଉ ସରକାର ଥିଲେ କଂଗ୍ରେସ, ଇଏ ଯାହା ଆମେ ସେମାନେ ଭିତ୍ତିଭୂମି ତିଆରି କରି ଯାଇଥିଲେ, ତାକୁ ବି ଦୁର୍ବଳ କରି କରି ଚାଲୁଛନ୍ତି, ତାର ଉନ୍ନତି କିଛି କରୁନାହାନ୍ତି। କିଏ କହିବ ଚାଷୀ ତ ଆଉ ମିଡିଆ ବାଲା ତ 90% ସରକାରଙ୍କ ସପକ୍ଷରେ ହେଲାଣି। ଆନ୍ଦୋଳନ କରିବ କିଏ? ଚାଷୀ କୋଉଠି ଅଛନ୍ତି? ଆଉ ଚାଷୀ ଆଉ କେତେ ଭାଗ ଚାଷୀ ଆଉ ଅଛନ୍ତି ଆନ୍ଦୋଳନ କରିବା ପାଇଁ? ମୁଁ ଭାବୁଛି କଂଗ୍ରେସ ସରକାର ଆସିଲେ ଭଲ ହୁଅନ୍ତା। ଏଇ ଲୋକମାନଙ୍କ ସମର୍ଥନ ମିଳିଲେ। ଲୋକ ସଚେତନ ହଉନାହାନ୍ତି। ଲୋକ ଯେପର୍ଯ୍ୟନ୍ତ ଲୋକ ତ ସଚେତନ ହଉନାହାନ୍ତି। ଲୋକ ଯେପର୍ଯ୍ୟନ୍ତ ସଚେତନ ନ ହୁଅନ୍ତି, ଚାଷୀଙ୍କ ଅବସ୍ଥା ସବୁଠୁ ବେଶୀ ଦୁର୍ନୀତି ହଉଛି ଚାଷରେ। ଲିଡରସିପ ନେବା ପାଇଁ ସେଭଳିଆ ଦରକାର, ମାନେ ଆର୍ଥିକ ସମ୍ବଳ ଦରକାର ବା ଘରର ଇଏ ଥିବ, ଟିକେ ଆର୍ଥିକ ସମ୍ବଳ ଭଲ ଥିବ। ଆମେ ତ ଯେତିକି ଇନକମ କରିବୁ ସେତିକି ପଇସା ଆମ ଖର୍ଚ୍ଚକୁ ପାଉନୁ। ନେଇପାରିବୁ, ହେଇପାରିବ। ଏମିତି ଚାଷୀକି ଏକତ୍ର କରିକିରି କିଛି ଉନ୍ନତି କରିବା ପାଇଁ କିଛି ସରକାରଙ୍କୁ ଦାବି ଜଣେଇବୁ, କିଛି ବ୍ୟବସ୍ଥା କରିବୁ। କିଛି ନାହିଁ। ଯାହା ବିଜେଡି ଶୁଣି ଆହୁରି ହୀନ। ଜାଣିଲେ କଣ, ଆମେ ଯୋଉଟା ଡିକ୍ଲାର କରିଛନ୍ତି ସେଗୁଡା କାର୍ଯ୍ୟକାରୀ କରୁନାହାନ୍ତି।
ଚାଷୀମାନଙ୍କ ପାଇଁ ତ ବହୁତ ଭଲ ପ୍ୟାକେଜ।
ଭଲ ପ୍ୟାକେଜ କାହିଁ କାହିଁ କଣ କିଛି ନାହିଁ। ସୁଭଦ୍ରା ଯୋଜନା ତ ଏସବୁ ଏପର୍ଯ୍ୟନ୍ତ କିଛି ବାହାରିନି। ନାଇଁ, କହିଲେ ଅଗଷ୍ଟ 15 ବାହାରିବ, କାହିଁ କିଛି ତ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ହଁ, ସେ କେତେ ପରସେଣ୍ଟ ପାଇବେ ଯିଏ କହୁନ୍ତି କୋଉଠି
କିଛି କରିନି ମନୁଷ୍ୟ।
କଣ କରିବେ? ତ ଯେତିକି ସମୟ ଆସିବେ ସେତିକି ସମୟ ଭିତରେ ତ କିଛି ନାହିଁ। ଯେମିତି ବିକୁଛନ୍ତି ସାର ବସ୍ତା ଏତିକି, କିନ୍ତୁ ସାର ବସ୍ତାକୁ 100 ଟଙ୍କା ଦୁର୍ନୀତି।
କୁହାଯାଉଛି ନକଲି ସାର ମଧ୍ୟ।
ନକଲି ସାର ମଧ୍ୟ ଆସୁଛି। ତାପରେ ଇନକ୍ଲୁସିଭ ରେଟ୍ ଉପରେ 100 ଟଙ୍କା ଅଧିକା ଆମକୁ କିଣିବାକୁ ପଡୁଛି।
ସେଟାକୁ କଣ କହିବେ ଚାଷୀ ହିସାବରେ?
ଚାଷୀ କହିବୁ କଣ ଯେ ଚାଷୀଙ୍କ ପାଇଁ ଯଦି ଖୋଲା ଖୋଲି ଗୋଟେ କଣ ଡିକ୍ଲାର କରନ୍ତେ, ତାହେଲେ କଣ ଏମିତି ହୁଅନ୍ତା? ଏମିତି ସରକାର ମୁହଁରେ କହିଦେବେ, କାର୍ଯ୍ୟକାରୀ କିଛି ହବନି। କଥା କୁହା ସରକାର।